ଜଣେ ପୋଲିସ ଅଫିସରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯିବ ଆଉ ଏଥିନେଇ ସନ୍ଦେହରେ ଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ, ଏକଥା ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସକୁ ସୁରକ୍ଷା ଦେଉଛି କି ପୋଲିସ? ଦର୍ଶକ ବନ୍ଧୁ, ମୁଁ ଆଜିର କାର୍ଯ୍ୟକ୍ରମରେ କନକ ନ୍ୟୁଜ୍ ପକ୍ଷରୁ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁକୁ ନେଇ ଯେଉଁ ଯେଉଁ ସନ୍ଦେହ ପ୍ରକାଶ ପାଉଛି, ସେ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଗାଙ୍ଗପୁର ଥାନାର ଆଇଆଇସି ଦେବ କୁମାର ଗମାଙ୍ଗ, ଦର୍ଶକ ବନ୍ଧୁ, ଯାହାଙ୍କ ଫଟୋଗ୍ରାଫ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦେବ କୁମାର ଗମାଙ୍ଗଙ୍କର ମୃତ୍ୟୁକୁ ୟା ଭିତରେ 8 ଦିନ ବିତିଗଲାଣି, ହେଲେ ଏଯାଏ ତଦନ୍ତ କେତେ ବାଟ ଆଗେଇଛି ତା କାହାକୁ ଜଣା ନାହିଁ। ଗାଙ୍ଗପୁର ଥାନାର ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁର ତଦନ୍ତ ବିଳମ୍ବ ହେବାରେ ଲାଗିଛି। ୟାରି ଭିତରେ ଯାହା ସବୁ ଘଟିଛି, ପୁରା ମାମଲାକୁ ଅଧିକ ରହସ୍ୟ ଘେରକୁ ଟାଣି ନେଉଛି। ନିଜ ସର୍ଭିସ ରିଭଲଭରରୁ ଗୁଳି ବାଜି ଗାଙ୍ଗପୁର ଆଇଆଇସିଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଥିଲା। ଦୁର୍ଘଟଣା ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ୟାରି ଭିତରେ ପୁରା କାହାଣୀ ଘୁରି ବୁଲୁଛି। କିନ୍ତୁ ଯେମିତି ମାମଲା ପରିଚାଳନା କରାଯାଉଛି, ଯେଉଁ ଢଙ୍ଗରେ ପରିଚାଳନା କରାଯାଉଛି, ସେଥିରୁ ପୁରାପୁରି ସ୍ପଷ୍ଟ ହେଉଛି ଏପରି ଏକ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ କେହି ଆଦୌ ଆଗ୍ରହ ଦେଖାଉନାହାନ୍ତି। ଗଞ୍ଜାମ ପୋଲିସ ଆଦୌ ଆଗ୍ରହ ଦେଖାଉନାହିଁ। କାହିଁକି ତଦନ୍ତ ଆରମ୍ଭ ହୋଇପାରୁନି ଦର୍ଶକ ବନ୍ଧୁ, ଏନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଅଚାନକ ଛୁଟିରେ ଚାଲି ଯାଇଛନ୍ତି ଗଞ୍ଜାମର ଏସ୍ପି। ଏତିକି ବେଳେ ଗାଙ୍ଗପୁର ଆଇଆଇସିଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା ଭଳି ପ୍ରମାଣ କରିବା ପାଇଁ ଉଦ୍ୟମ ହେଉଛି। ଏକାଧିକ ଅଡ଼ିଓ କ୍ଲିପ୍ ଭାଇରାଲ ହେଉଛି, ଯେଉଁଥିରେ ଏସ୍ଡିପିଓ ଆଇଆଇସି ଗମାଙ୍ଗକୁ ଛୁଟିରେ ପଠାଇବା ପାଇଁ ବ୍ୟଗ୍ର ହୋଇପଡ଼ିଥିବାର ସ୍ପଷ୍ଟ ହେଉଛି। କେନ୍ଦୁପତର ହତ୍ୟା ଘଟଣା ଆଉ ମଦ ମାଫିଆଙ୍କର ଲିଙ୍କ ଥିବା ନେଇ ମଧ୍ୟ ସନ୍ଦେହ ରହିଛି। ଏସବୁ ଭିତରେ ତଦନ୍ତର କ'ଣ ହେଲା, ତଦନ୍ତ କେମିତି ଚାଲିଛି ଏବଂ କେମିତି ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରାଯାଉଛି, ତାହା କେହି ବୁଝିପାରୁନାହାନ୍ତି। ପ୍ରକୃତରେ ତଦନ୍ତ ଆରମ୍ଭ ହୋଇଛି କି ନାହିଁ, ନା ତଦନ୍ତ ଚାଲିଛି ନା ସରିଗଲାଣି ୟା ଭିତରେ, ତାହା ଜଣାପଡ଼ୁନାହିଁ। କୁହାଯାଉଛି ଶାଳୁଆପଲ୍ଲୀ ଫରେଷ୍ଟ ଗେଷ୍ଟ ହାଉସରେ ଯେଉଁ ଗୁପ୍ତ ବୈଠକ ବସିଥିଲା, ପୋଲିସ ଅଫିସରମାନଙ୍କର ଏକ ଗୁପ୍ତ ବୈଠକ ବସିଥିଲା, ସେଇଟାରେ ହିଁ ତଦନ୍ତର ଦିଗ ନିର୍ଣ୍ଣୟ ହୋଇଯାଇଥିଲା। ଏସବୁ ଦ୍ୱନ୍ଦ୍ୱ ଭିତରେ ସାଧାରଣରେ ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ମୃତ୍ୟୁ ପରେ ଗାଙ୍ଗପୁର ଆଇଆଇସିଙ୍କ କ୍ୱାର୍ଟରକୁ କାହିଁକି ସିଲ୍ କରାଯାଇ ନାହିଁ? ନମୁନା ସଂଗ୍ରହ ପୂର୍ବରୁ ପାଣି ପକାଇ ଘଟଣାସ୍ଥଳରୁ ରକ୍ତ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଧୋଇ ଦିଆଗଲା? ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? କାହିଁକି ସାଇଣ୍ଟିଫିକ୍ ଟିମ୍ ତରବରିଆ ଭାବେ ତଦନ୍ତ କରି ଚାଲିଗଲେ? ତଦନ୍ତ ସମୟରେ ଗଣମାଧ୍ୟମକୁ କାହିଁକି ଦୂରେଇ ରଖାଗଲା? ଅନ୍ତ୍ୟେଷ୍ଟି ପୂର୍ବରୁ କ୍ୱାର୍ଟରରୁ ସବୁ ଜିନିଷପତ୍ର ନେଇ କାହିଁକି ଚାଲିଗଲେ ଦେବ କୁମାରଙ୍କର ପତ୍ନୀ? ରାତି ଅଧିଆ ଆସି ସମସ୍ତ ଆସବାବପତ୍ର ନେଇଯିବା ପଛରେ କିଛି ଚାପ ରହିଛି କି ଦର୍ଶକ ବନ୍ଧୁ? ରାତି ଅଧରେ ଫରେଷ୍ଟ ଗେଷ୍ଟ ହାଉସ୍ ଭୋଜି ପଛର ରହସ୍ୟ କ'ଣ? ଭୋଜି ପରେ ଆଉ କେହି ତଦନ୍ତ କରିବାକୁ ଆସିନାହାନ୍ତି କାହିଁକି? ତଦନ୍ତ ଭାର ନେଇଥିବା ଏଚ୍ଆର୍ପିସି ତାର ତଦନ୍ତ ରିପୋର୍ଟ ଦେଇସାରିଛି କି ନାହିଁ? ଅଡ଼ିଓ ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ? ଚିନ୍ତା କରନ୍ତୁ, ଆଇଆଇସିଙ୍କର ସମ୍ପର୍କୀୟମାନେ ତାଙ୍କର ଉପରିସ୍ଥ କର୍ମଚାରୀ ଏସ୍ଡିପିଓଙ୍କ ସହିତ ଫୋନ୍ରେ କଥା ହେଉଥିଲେ। ଏ ଫୋନ୍ କଲ୍କୁ କିଏ ରେକର୍ଡ କଲା ଆଉ ଏ ରେକର୍ଡ କଲ୍କୁ କିଏ ବାଣ୍ଟୁଛି? ମୋବାଇଲରୁ ମୋବାଇଲକୁ କିଏ ପଠାଉଛି? ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା। ଏସବୁ ଅଡ଼ିଓ ଭାଇରାଲ ହେବାର ପଛର କାରଣ କ'ଣ? କିଏ କରୁଛି? ସଫେଇ ଦେବା ପାଇଁ, ନିଜକୁ ସାର୍ଟିଫିକେଟ୍ ଦେବା ପାଇଁ ଏଭଳି ଏକ ଉଦ୍ୟମ ଚାଲିନାହିଁ କି? ଏ ସାର୍ଟିଫିକେଟ୍ ଦିଆଯାଉଛି ଯେ ଇନ୍ସପେକ୍ଟର ଜଣକ ଆତ୍ମହତ୍ୟା କରିଛନ୍ତି, ଆମର ଏଥିରେ କିଛି ଦୋଷ ନାହିଁ। କାହିଁକି ଚାପ ପକାଉଥିଲେ ଆପଣମାନେ ଯେ ଇନ୍ସପେକ୍ଟର ଛୁଟିରେ ପଳାନ୍ତୁ? ତାଙ୍କ ଘରକୁ କାହିଁକି ଯାଇଥିଲେ ଏଇ ପୋଲିସ ଅଫିସର ମାନେ? ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜଣେ ପୋଲିସ ଅଫିସର ଗୁଳିକାଣ୍ଡ ପରେ ତଳେ ପଡ଼ିଛନ୍ତି, ତାଙ୍କ ରକ୍ତ ଜୁଡ଼ୁବୁଡ଼ ଦେହ ତଳେ ପଡ଼ିଛି ଆଉ ଘୋଷାରି କରି ରକ୍ତର ଦାଗ ଚଟାଣ ଉପରେ ପଡ଼ିଛି। ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗ, କୁଟୁମ୍ବ କେହି ଜଣେ ଗୁଳି ମାଡ଼ରେ ତଳେ ପଡ଼ିଛନ୍ତି ଆଉ ଆପଣ ତାଙ୍କୁ ଘୋଷାରିବେ? ଇଏ କେଉଁଭଳି ଅମାନବୀୟ କାର୍ଯ୍ୟ? ରକ୍ତର ଛିଟା ପଡ଼ିଥିଲା ଚଟାଣ ଉପରେ। ପୁରା ସନ୍ଦେହ ବର୍ତ୍ତମାନ ରହିଛି ଯେ ଏକ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ପରିସ୍ଥିତି ଯୋଗୁଁ ଦେବ କୁମାର ଗମାଙ୍ଗ, ଓଡ଼ିଶା ପୋଲିସର ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର, ତାଙ୍କ ଜୀବନ ହରାଇଛନ୍ତି। କେଉଁ ପରିସ୍ଥିତିରେ? ତାଙ୍କୁ କିଏ ହତ୍ୟା କରିଛି ନା ନିଜେ ସେ ଆତ୍ମହତ୍ୟା କରିଛନ୍ତି? ଯଦି ଆତ୍ମହତ୍ୟା କରିଛନ୍ତି, ଏହି ଆତ୍ମହତ୍ୟା ପାଇଁ କେହି ଜଣେ ଚାପ ପକାଉଥିଲା କି? କାହିଁକି ପକାଉଥିଲା? ଏ ସମ୍ପର୍କରେ ତଦନ୍ତ ଆଉ ହେଉନି। ଭିତରେ ଭିତରେ ତଦନ୍ତ ସରିଯାଉଛି ଆଉ ସନ୍ଦେହ ବଢ଼ୁଛି ଯେ ପୋଲିସ ଅଫିସରଙ୍କ ଫ୍ୟାମିଲି, ପରିବାର, ଏମାନଙ୍କୁ କିଏ ନ୍ୟାୟ ଦେବ? ଏମାନଙ୍କ କଥାକୁ କିଏ ଲୋକଙ୍କ ସାମ୍ନାରେ ରଖିବ ଆଉ କିଏ ଏ ପୋଲିସ ଅଫିସରମାନଙ୍କୁ ଉତ୍ତରଦାୟୀ କରିବ? ଶ୍ରୀଯୁକ୍ତ ଡି ନାୟକ, ଶ୍ରୀଯୁକ୍ତ ଧରଣୀଧର ନାୟକ ମୋ ସହିତ ଯୋଗ ଦେଉଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏ ପୁରା ଘଟଣାଟିକୁ ଯଦି ଜଣେ ଓକିଲ ହିସାବରେ ଆପଣ ଦେଖନ୍ତି, ଆପଣଙ୍କ ମନ ଭିତରକୁ କେଉଁ କେଉଁ ପ୍ରଶ୍ନ ସବୁ ଆସୁଛି?
ଆଜ୍ଞା, ଜଣେ ଓକିଲ ହିସାବରେ ହେଉ ତ ଜଣେ ଜଜ୍ ହିସାବରେ ହେଉ ତ ଜଣେ ସାଧାରଣ ଲୋକ ହିସାବରେ ହେଉ, ଆପଣଙ୍କ ଆନାଲିସିସ୍ ମୁଁ ଶୁଣୁଥିଲି। କେସ୍ ସମ୍ପର୍କରେ ଜଣେ ସାମ୍ବାଦିକ ଭାବରେ ଆପଣ ଯେତିକି ଖବର ରଖିଛନ୍ତି ଏବଂ ତାକୁ ଜଷ୍ଟ ଏଇ ପୂର୍ବରୁ ଯେତେବେଳେ ଆପଣଙ୍କର ଏ ସମ୍ପର୍କରେ ରେଫରେନ୍ସ ଦେଉଥିଲେ ବା ଆରମ୍ଭ କରୁଥିଲେ, ଆମର ଏଇ ବକ୍ତୃତାର ଆରମ୍ଭ ଠିକ୍ ପୂର୍ବରୁ ମୁଁ ଶୁଣୁଥିଲି, ଆପଣଙ୍କର ଆନାଲିସିସ୍ ସବୁ ଶୁଣୁଥିଲି ଏବଂ ସେଥିରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଜାଣି ଜାଣି ଦିଆଯାଉନି, କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଏ ସମ୍ପର୍କରେ ଆପଣ ଯେଉଁ ଆନାଲିସିସ୍ କରୁଥିଲେ, ସେ ଆନାଲିସିସ୍କୁ ଖାଲି ମନେ କଲେ ଜଣେ ସାଧାରଣ ଲୋକ, ଓକିଲ କଥା ଭୁଲି ଯାଆନ୍ତୁ, ଜଣେ ସାଧାରଣ ଲୋକ ମଧ୍ୟ ମନରେ ସନ୍ଦେହ ସୃଷ୍ଟି ହେବ। ଗୋଟେ ଘଟଣା ହେଉଛି ହତ୍ୟା ଘଟଣାଟି ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ଼ରେ ଯେତେଟି ଦଫା ଅଛି, 511 ଦଫା ଅଛି, ସେଥିରୁ ହତ୍ୟା ଦଫାଟି ହେଉଛି ସବୁଠୁ ସିରିୟସ୍। ଗୋଟେ ମଣିଷ ଗୋଟେ ମଣିଷକୁ ମାରିବା, ଗୋଟେ ମଣିଷର ଜୀବନ ନେଇଯିବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଫା ଏବଂ ସବୁଠୁ ସିରିୟସ୍ ଦଫା, ଯେଉଁଥିରେ କି ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ, ଫାଶୀ ମଧ୍ୟ ଅଛି। ତେଣୁ that is the most serious offence in the Indian Penal Code out of this 511, 511 ଦଫା ଭିତରୁ। ହତ୍ୟା ଘଟଣାଟି ସାଧାରଣତଃ ଆପଣ ଯେତେବେଳେ ଶୁଣନ୍ତି କୌଣସି ଜାଗାରେ କୌଣସି ଏକ ବ୍ୟକ୍ତିକୁ ହତ୍ୟା କରାଯାଇଛି, ତାହା ଆପଣଙ୍କର ମୁଖ୍ୟ ସମ୍ବାଦ ହୁଏ ବା ହତ୍ୟା ଘଟଣାଟିକୁ ସବୁବେଳେ ଗୁରୁତ୍ୱର ସହିତ ନିଆଯାଏ। ଏବେ ଯେଉଁ ହତ୍ୟା ଘଟଣାଟି ଘଟିଛି ଆପଣଙ୍କର ମାନସ ସ୍ୱାଇଁଙ୍କର ବା ଯେତେବେଳେ ଯେକୌଣସି ହତ୍ୟା ଘଟଣା ଘଟେ, ତାକୁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଏ। ବିଶେଷ କରି ଯେତେବେଳେ ପୋଲିସ ଇନ୍ସପେକ୍ଟରଙ୍କର ହତ୍ୟା ହେଇଛି, ତାହାର ଗୁରୁତ୍ୱ ଅଧିକ ରହିବା କଥା। ସାଧାରଣ ଜ୍ଞାନ କହୁଛି, ଜଣେ ପୋଲିସ ଇନ୍ସପେକ୍ଟର ଯେତେବେଳଙ୍କର ହତ୍ୟା ହେଉ ବା ସେ ଆତ୍ମହତ୍ୟା ହେଉ, ଅପମୃତ୍ୟୁ ହେଇଛି ତ ଏଥିରେ ମାନିବାକୁ ପଡ଼ିବ, ଅପମୃତ୍ୟୁ ହେଇଛି କହୁଛନ୍ତି, ତାଙ୍କ ରିଭଲଭର ଗୁଳିରୁ ସେ ହତ୍ୟା, ତାଙ୍କୁ ସେ ନିଜେ ଗୁଳି କରିକି ମାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ତାହା ଏକ ଆତ୍ମହତ୍ୟା ହେଇପାରେ ବା ହତ୍ୟା ହେଇପାରେ, ବା ଯଦି ଆତ୍ମହତ୍ୟା, ଯଦି ସେ ତାଙ୍କ ରିଭଲଭର ଗୁଳି କରି ମାରିଛନ୍ତି ପ୍ରାଇମା ଫେସି ବୋଲି ଦେଖାହେଉଛି, ତା ପଛରେ ମଧ୍ୟ କାରଣ କ'ଣ? ତା ପଛର କାରଣ ହୁଏତ ଅନେକ କାରଣ, ବେଳେବେଳେ ଆତ୍ମହତ୍ୟା ପାଇଁ ଅନେକ କାରଣ ଥାଇପାରେ। ତାଙ୍କର ଡିପ୍ରେସନ୍ ଥିଲା ବା ତାଙ୍କୁ କେହି ପ୍ରବର୍ତ୍ତେଇଥିଲା ବା ତାଙ୍କର କିଛି ନା କିଛି କାରଣ ଥିଲା। ସେ କାରଣ ଗୁଡ଼ିକୁ ଖୋଜିକି ପାଇବା ପୋଲିସ ପାଇଁ ପ୍ରଥମ ଚ୍ୟାଲେଞ୍ଜ। କିନ୍ତୁ ସେ କାରଣ ଖୋଜିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଯେଉଁ ଯେଉଁ କାରଣରୁ ହେଇଛି, ସେ କାରଣ ଗୁଡ଼ିକୁ ଆପଣଙ୍କ ଆନାଲିସିସ୍ରୁ ମୁଁ ଯାହା ଜାଣୁଥିଲି, ତାକୁ ଯେମିତି ଲୁଚେଇ ଦେବା ପାଇଁ ଚେଷ୍ଟା କରାହେଉଛି, ତାକୁ ଯେମିତି ସପ୍ରେସ୍ କରିଦେବା ପାଇଁ ଚେଷ୍ଟା ହେଉଛି ଏବଂ ଆରମ୍ଭରୁ ଯେମିତି ଗୋଟେ ଉଦ୍ୟମ ଚାଲିଛି ଗୋଟିଏ ଘଟଣାକୁ ଡାଇଭର୍ଟ କରିଦେବା ପାଇଁ, ଦିଗହରା ଦିଶହୀନ ଦିଶାହୀନ କରିଦେବା ପାଇଁ ବା ଦିଗହରା କରିଦେବା ପାଇଁ ଯେମିତି ଆରମ୍ଭରୁ ଉଦ୍ୟମ ଚାଲୁଛି, ଏଇଟା ସବୁଠୁ ଗୁରୁତ୍ୱ ଦୁଃଖର ବିଷୟ ମନୋରଞ୍ଜନ। ଗୋଟେ ପୋଲିସ ଇନ୍ସପେକ୍ଟର ଯେତେବେଳେ ମରିଛନ୍ତି, ମୁଁ କହୁନି ହତ୍ୟା ବୋଲି, ସେ ଆତ୍ମହତ୍ୟା ହେଉ ବା ହତ୍ୟା କ'ଣ ପାଇଁ ବା ତାଙ୍କୁ ଯେକୌଣସି ପାଇଁ ଆତ୍ମହତ୍ୟା କରିଥାନ୍ତୁ, ତେଣୁ ଏ ଦିଗଟିକୁ ପୋଲିସ ଭାଇମାନେ ଯେହେତୁ ତାଙ୍କ ନିଜ ଭାଇ, ନିଜ ଇନ୍ସପେକ୍ଟର ଜଣେ ମରିଛନ୍ତି, ତାକୁ ଅଧିକ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଅନେକ ସମୟରେ ଦେଖାଯାଏ ପୋଲିସର ଉପରେ କେବେ କଳଙ୍କର ଛିଟା ରହିଯିବ ବୋଲି ସେ ଏଇଥିପାଇଁ ମଲେ, ସେଥିପାଇଁ ଜଣେ ଏସ୍ପି ତାଙ୍କୁ ମେଣ୍ଟାଲ ପ୍ରେସର ଦେଉଥିଲେ କି ଆଉ କେହି ପୋଲିସ ଅଫିସର ତାଙ୍କୁ ର କଥା ବା ତାଙ୍କର କାର୍ଯ୍ୟକ୍ରମ ତାଙ୍କ ଉପରେ ମାନସିକ ଚାପ ରଖିଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ଏସବୁ କଳଙ୍କିତ ଦିଗ ପଦାକୁ ଆସିଯିବ ବୋଲି ହୁଏତ ଭୟରେ ଏସବୁ ଉଦ୍ୟମ ଚାଲୁଥାଇପାରେ, ରାତି ଅଧିଆ ତାଙ୍କୁ ସିଫ୍ଟ କରିବା ଏବଂ ଏସବୁ କଥା କରିବା।
ତ ଶ୍ରୀଯୁକ୍ତ ନାୟକ, ଏ ଯୋଉ ଡିପ୍ରେସନରେ ଥିଲେ ଲୋକମାନେ ଏମିତି ଆତ୍ମହତ୍ୟା କରିଦିଅନ୍ତି କି?
ଯେଉଁ ଭିଡ଼ିଓ ଅଡ଼ିଓ କୁହନ୍ତୁ ଆଜ୍ଞା।
ଆତ୍ମହତ୍ୟା ନେଇ ବହୁତ ଥିଓରି ଅଛି। ଜଣେ ଯଦି ଡିପ୍ରେସନରେ ଥାଆନ୍ତି, ସେ ଉପରିସ୍ଥ ଅଫିସରଙ୍କ ଆଗରେ ନିଜକୁ ନିଜେ ଗୁଳି କରି ମାରିଦେବେ, ଏହାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଏସବୁ ଦିଗରେ ଆମେ ଯାହା ଅନୁମାନ କରିବା ମନୋଜନ, ଆମେ ଯାହା ଅନୁମାନ କରିବା, ଡିପ୍ରେସନରେ ଆତ୍ମହତ୍ୟା କରନ୍ତି, ସେ ଆତ୍ମହତ୍ୟା ନିର୍ଭର କରୁଛି ସେଇ ଲୋକର କ'ଣ ପାଇଁ ଆତ୍ମହତ୍ୟା କଲା। ସବୁବେଳେ ଇଭିନ୍ ଆତ୍ମହତ୍ୟା ଆଜି ଜଣେ ପୋଲିସ ଇନ୍ସପେକ୍ଟର କରିଛନ୍ତି, ଜଣେ ସାଧାରଣ ଲୋକ କରିଥିଲେ ମଧ୍ୟ ତାହା ତଦନ୍ତ ସାପେକ୍ଷ। ଯେତେବେଳେ କୌଣସି ସ୍ତ୍ରୀ ଅନ୍ୟ କୌଣସି କାରଣରୁ ଆତ୍ମହତ୍ୟା କରୁଛି, ତାର ସ୍ୱାମୀ ବା ତାର ପରିବାର ଲୋକ ସନ୍ଦେହ ଘେରକୁ ଆସୁଛନ୍ତି ଏବଂ ସେ ଯଦି ଗୋଟେ ଏତଲା ଦେଇଦେଉଛି, ଯେ ବା ସେ ସ୍ତ୍ରୀ ଲୋକର ବାପା ଯେତେବେଳେ ଗୋଟେ ଏତଲା ଦେଇଦେଉଛି, ମୋ ଝିଅ ବିବାହ ହେଇଥିଲା, ତାକୁ ଏମାନେ ଅତ୍ୟାଚାର କରୁଥିଲେ ବା ତାର ମାନସିକ ଚାପ ଥିଲା, ଏମାନେ ତାକୁ ଅତ୍ୟାଚାର କରୁଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲା। ହୁଏତ ଅତ୍ୟାଚାର ନ ହେଇଥାଇପାରେ, ତାଙ୍କର ମାନସିକ ଚାପ ସେ ମହିଳାଙ୍କର ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ଥରେ ଯେତେବେଳେ ସେ ଆତ୍ମହତ୍ୟା କରୁଛନ୍ତି, ତାଙ୍କର କ'ଣ ପାଇଁ ମାନସିକ ଚାପ ଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ଆପଣ ମୁଁ କହିବାକୁ ଚାହୁଁନି ଯେ ଯାହାର ମାନସିକ ଚାପ ଥିଲା ସେ ଆତ୍ମହତ୍ୟା କରିଦେଲା, ତେଣୁ ସେଠି ଆଇନର ପରିସର ଭିତରକୁ ସେ ଆସିବ ନାହିଁ। ଆଇନ ତାହା ନୁହେଁ, ମୁଁ କାହିଁକି କହିବି ନା, ଆଇନ ବି ତାହା କହୁନି। ତେଣୁ ବିଶେଷ କରି ଜଣେ ପୋଲିସ ଅଧିକାରୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ତାକୁ ଅଧିକ ଗୁରୁତର ସହିତ ନେବା କଥା। କିନ୍ତୁ ଗୋଟିଏ କଥା ମନୋରଞ୍ଜନ ସନ୍ଦେହ ହେଉଛି ଯେ ପୋଲିସ ଅଧିକାରୀ ଜଣେ କରିଛନ୍ତି, ମୁଁ ଭାବୁଛି ଆଉ କେହି ବଡ଼ ବଡ଼ିଆ ପୋଲିସ ଅଫିସର ଇଏ ସନ୍ଦେହର ଘେରକୁ ଆସିଯିବେ, ବା ଯଦି ପ୍ରକୃତ ତାଙ୍କର କିଛି ହାତ ଅଛି ବା ଯଦି ଏଥିରେ ଆଉ କିଛି ଲିଙ୍କ ରହୁଛି, ସେ ଲିଙ୍କ ଗୁଡ଼ା ବାହାରିଲେ ହୁଏତ ଡିପାର୍ଟମେଣ୍ଟ ବା ବଡ଼ ଅଫିସର କେହି ବଦନାମ ହେବେ, ଡିପାର୍ଟମେଣ୍ଟ କଳଙ୍କିତ ହେବ, ସେଥିପାଇଁ ହୁଏତ ଏ ଉଦ୍ୟମ ଚାଲୁଥାଇପାରେ। କିନ୍ତୁ ମୋ ମତରେ ମୁଁ କହିବି ଯେ ଆପଣଙ୍କର ଯେମିତି ଡାକ୍ତର ନିଜକୁ ଚିକିତ୍ସା କରନ୍ତି, ଅନ୍ୟ ଜଣେ ଡାକ୍ତର ଚିକିତ୍ସା କରନ୍ତି, ମୋ ମତରେ ମୁଁ କହିବି ଯଦି ଅଭିଯୋଗର ଆଙ୍ଗୁଳି ଦେଖାଉଛନ୍ତି ସେଇ ଏସ୍ପିଙ୍କ ଉପରକୁ, ଯଦି ଅଭିଯୋଗର ଆଙ୍ଗୁଳି ଦେଖାଉଛନ୍ତି ସେଇ ସ୍ଥାନୀୟ ପୋଲିସ ଅଫିସରଙ୍କୁ ଯେ ଏମାନଙ୍କର ହାତ ଥାଇପାରେ, ମାନସିକ ଚାପ ତାପରେ ପଡ଼ୁଥାଇପାରେ। ଗୋଟିଏ ତ କଥା ଆପଣ କହୁଛନ୍ତି ବାରମ୍ବାର, ମୁଁ ବୁଝିପାରୁନି, ତମେ ଛୁଟିରେ ଚାଲିଯାଅ, ତମେ ଛୁଟିରେ ଚାଲିଯାଅ, ତମେ କାମ କରନି, ତମେ ବିଶ୍ରାମ ନିଅ, what is this? ହୁଏତ ତାର ରିଜିନ୍ ଥାଇପାରେ, କ'ଣ ଥାଇପାରେ, କ'ଣ ପାଇଁ ତାକୁ ଛୁଟିରେ ଯିବା ପାଇଁ କହୁଥିଲେ, ଇଏ ଦିଗ ପ୍ରତି ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଏବଂ ଯେଉଁ ଅଡ଼ିଓ ହେଉଛି ସେ ଅଡ଼ିଓ ଫେକ୍ କି ନାହିଁ, ଆଗେ ଅଡ଼ିଓ ଫେକ୍ ନା ନାହିଁ କି ଜେନୁଇନ୍। ଯଦି ସେ ଅଡ଼ିଓ ଜେନୁଇନ୍, ତାହେଲେ ସେ ଅଡ଼ିଓକୁ ଇଗ୍ନୋର କରିବା କଥା ନୁହଁ ଯେ ଅଡ଼ିଓଟା ତ ଭାଇରାଲ ଅଡ଼ିଓ, ତାକୁ ଆମେ ଇଗ୍ନୋର କରିଦେବା, ସେଥିରେ ମୁଣ୍ଡ ଖେଳାଇବା କଥା ନୁହଁ, ଇଏ କଥା ନୁହଁ। ଅନେକ ସମୟରେ ଭାଇରାଲ ଅଡ଼ିଓରୁ ମଧ୍ୟ ଆସେ ଆପଣଙ୍କର ଏସେନ୍ସ ଆସେ, ଆପଣଙ୍କର କ'ଣ ପାଇଁ ଅଫେନ୍ସ ହେଇଛି ସେଥିରୁ ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ନାୟକ, ଏଠି ବଡ଼ ପ୍ରଶ୍ନ ଆସୁଛି।
ମଧ୍ୟ ଅନେକ ଦିଗ ଆସିପାରେ।
ଏ ଥାନାରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଏସ୍ଡିପିଓଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ସେ ସେଇ ଘର ଭିତରେ ଥିଲେ ଯେତେବେଳେ ସେ ଆତ୍ମହତ୍ୟା କଲେ ବା ତାଙ୍କୁ ହତ୍ୟା କରାଗଲା ବା ସନ୍ଦେହଜନକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା। ଏଠି ତଦନ୍ତ କେମିତି କରାଯିବ ଯେତେବେଳେ ନିଜେ ଅଫିସର ମାନେ, ଉପରିସ୍ଥ ଅଫିସର ମାନେ ଏ ଘଟଣାରୁ ସନ୍ଦେହମୁକ୍ତ ନୁହନ୍ତି? ବଡ଼ କଥା ହେଉଛି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ସିଏ ତଦନ୍ତର ଦାୟିତ୍ୱ କେମିତି ନେବେ? ସିଏ ବର୍ତ୍ତମାନ ତାଙ୍କ ଜାଗାରେ ଆରାମରେ ଅଛନ୍ତି, ଏସ୍ପି ତାଙ୍କ ଜାଗାରେ ଅଛନ୍ତି। ଏଠି ତଦନ୍ତ କରିବ କିଏ? ଯାହାଙ୍କ ନାଁରେ ଅଭିଯୋଗ ଅଛି ସିଏ ତଦନ୍ତ କରିବେ? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କାହାକୁ ଏ ଦାୟିତ୍ୱ ଦିଆଯାଉଛି, କେମିତି କରାଯାଉଛି? ଉପରିସ୍ଥ ଅଫିସର ମାନେ ୟାକୁ ଗୋଟେ ଅପମୃତ୍ୟୁ ଯଦି ୟାକୁ ଇନଭେଷ୍ଟିଗେସନ କଲା କିଏ? ଇଏ ଅପମୃତ୍ୟୁ ବୋଲି ସାର୍ଟିଫିକେଟ୍ କିଏ ଦେଉଛି? ଏ ପୁରା ଘଟଣା ବର୍ତ୍ତମାନ ଗୋଳମାଳିଆ ଲାଗୁଛି କି ଶ୍ରୀଯୁକ୍ତ ନାୟକ?
ମନୋରଞ୍ଜନ, କିଛି ଦିନ ତଳେ ଆମେ ଆଉ ଥରେ ଆପଣଙ୍କ ସାଙ୍ଗରେ ମୁଁ ଆପଣଙ୍କର ମନୋରଞ୍ଜନ ମିଶ୍ର ଲାଇଫ୍ରେ ମୁଁ ଥିଲି ଏବଂ ସେଥିରେ ମଧ୍ୟ ପ୍ରଶ୍ନ ଥିଲା, ତଦନ୍ତ ହେଉଥିଲା ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସିଥିଲା ବେଳେ ଅଭିଯୋଗରେ ଏବଂ ସେ ଗୃହମନ୍ତ୍ରୀ ଥିଲାବେଳେ ମଧ୍ୟ ପୋଲିସ ତଦନ୍ତ କରୁଥିଲା। ମୁଁ ମଧ୍ୟ ଆପଣଙ୍କୁ କହିଥିଲି, ଜଣେ ଗୃହମନ୍ତ୍ରୀ ଯେତେବେଳେ ନିଜେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, ତଦନ୍ତ ମଧ୍ୟ ପୋଲିସ କରୁଛି, ତଦନ୍ତ ଯାହା ହେବ। ତେଣୁ ସେଇ ଥାନାରେ ଯେତେବେଳେ ସେ ମରିଛନ୍ତି, ସେଇ ଥାନାର ବା ସେଇ ଅଞ୍ଚଳର ଏସ୍ପି ବା ଡିଏସ୍ପିଙ୍କର ଯଦି କ'ଣ ସମ୍ପୃକ୍ତି ଅଛି ନା ନାହିଁ ଏବଂ ସେଇଟିକା ଇନ୍ସପେକ୍ଟର ବା ସେଇଟିକା ଅଫିସର ତଦନ୍ତ କଲେ ଆପଣ ତଦନ୍ତ ନିରପେକ୍ଷ ହେବ ବୋଲି କେମିତି ଆମେ ଆଶା କରିବା? ଆମେ ତ ଆଉ ଦେବତା ନୁହନ୍ତି, ଆମେ ଏତେ ନିରପେକ୍ଷ ନୁହନ୍ତି ଯେ ଆମ ଉପରସ୍ଥ ଅଫିସର ଏଗେନଷ୍ଟ ଆମେ ଲେଖିକି ତଦନ୍ତ କରି ତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିଦେବା। ମୁଁ ଭାବୁନି ଏତେ ନିରପେକ୍ଷ ବା ଏତେ ସଚ୍ଚୋଟ ବା ଏତେ ସିଧା ଆମେ ଏମିତି ହେଇ ଅନେଷ୍ଟ ହେଇନାହାନ୍ତି ଯେ ଆମ ଉପରସ୍ଥ ଅଫିସର ଉପରେ ମଧ୍ୟ ମୁଁ ଜଣେ ପୋଲିସ ଅଫିସର ଇନ୍ସପେକ୍ଟର, ମୁଁ ଏସ୍ପିଙ୍କ ନାଁରେ ଚାର୍ଜସିଟ୍ କରିଦେବି। ମୁଁ ଭାବୁନି ଏଇ ଲେବୁଲକୁ ଆମ ଷ୍ଟାଣ୍ଡାର୍ଡ଼ ଗଲାଣି ବୋଲି ମୁଁ ଭାବିପାରୁନି। ତେଣୁ ଅନ୍ତତଃ ସିବିଆଇ କ'ଣ କରୁ ନ କରୁ, ଅନେକ ସମୟରେ ସିବିଆଇ ମଧ୍ୟ କୁହାଯାଏ, ସିବିଆଇ କ'ଣ କରୁ ନ କରୁ, ଅନ୍ତତଃ ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ତେଣୁ ମୁଁ ଭାବୁଛି ଏଭଳି କେସ୍ରେ ଅନ୍ତତଃ ସିବିଆଇକୁ ହସ୍ତାନ୍ତର କରିବା ଠିକ୍ ହେବ, ସୋ that ଯେଉଁ ସନ୍ଦେହର ଆସ୍ପେକ୍ଟ ଗୁଡ଼ା ଆପଣ କହୁଛନ୍ତି, ଯେଉଁ ଯେଉଁ ଦିଗକୁ ଆପଣ କାହିଁକି ଜନସାଧାରଣ ଆଙ୍ଗୁଳି ଦେଖାଉଛନ୍ତି, ଅନ୍ତତଃ ସିବିଆଇ ଇନଭେଷ୍ଟିଗେସନ୍ କଲେ ଗୋଟେ ବଡ଼ ଦିଗ ସେଥିରେ କ୍ଲିୟର ହେଇଯିବ ଯେ ଆଉ ଫେଭରିଟିଜିମ୍, ଯେ ଜଣେ ପୋଲିସ ହତ୍ୟାକାରୀ, ଜଣେ ପୋଲିସ ମରିଛନ୍ତି, ଅନ୍ୟ ପୋଲିସଙ୍କର ହାତ ଅଛି ନା ନାହିଁ, ତାକୁ ଲୋକାଲ ପୋଲିସ ତଦନ୍ତ କରି ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ ଏଇ ସନ୍ଦେହଟା ଆଉ ରହିବନି। ଯଦି ସିବିଆଇ ଇନଭେଷ୍ଟିଗେସନ କରନ୍ତା ତାହେଲେ ଅନ୍ତତଃ ଲୋକଙ୍କର, ସାଧାରଣ ଲୋକଙ୍କର ହୃଦବୋଧ ହୁଅନ୍ତା। ଆଟଲିଷ୍ଟ ଯିଏ ମରିଛନ୍ତି ଆଇଆଇସି, ତାଙ୍କର ପତ୍ନୀ ଏବଂ ତାଙ୍କର ପରିବାର
ସିବିଆଇ ତଦନ୍ତ ଦୂର କଥା, କିନ୍ତୁ ଗୋଟିଏ ବଡ଼ କଥା ଅନ୍ତତଃ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେମାନେ ଟିକେ ଦୂରରେ ରୁହନ୍ତୁ, ସେମାନେ ଇନଭେଷ୍ଟିଗେସନ କରୁଥିବେ, ଆଉ ଗୋଟିଏ ଅପମୃତ୍ୟୁର ନାଁ ନ ଦେଇ ଏ ମାମଲାଟିକୁ ଘୋଡ଼େଇ ଦିଆଯିବ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ନ୍ୟାୟ ପାଇଁ ଠିକ। ନିରପେକ୍ଷ ସଂସ୍ଥା
ସିବିଆଇ ତଦନ୍ତ ବହୁତ ଦୂରରେ ଅଛି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେଇମାନେ ବର୍ତ୍ତମାନ ସେଇ ତଦନ୍ତକାରୀ ଅଫିସରଙ୍କ ଉପରିସ୍ଥ ହେଇକରି ରହିଛନ୍ତି, ସେଇମାନଙ୍କ ନଜରରେ ହିଁ ଏ କାମ ସବୁ ଚାଲିଛି। ଆଶ୍ଚର୍ଯ୍ୟ କରୁଛି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ସେମାନେ କେମିତି ଏ ତଦନ୍ତରେ ରହିବେ? ବଡ଼ କଥା ଇଏ। ଧରଣୀ ବାବୁ, ଲାଷ୍ଟ କମେଣ୍ଟ।
ମନୋରଞ୍ଜନ, ସେ ଦୂରେଇ ରହିପାରିବେ ନାହିଁ।
ଦେଖନ୍ତୁ, ମୁଁ ଜଣେ ଅଫିସର, ମୋ ବିରୁଦ୍ଧରେ ତଦନ୍ତ ଆସୁଛି, ମୋର ଯେ ପାୱାର ଅଛି, ମୋ ପାୱାରଟାକୁ ମୁଁ ନିଶ୍ଚିତ ଭାବରେ ଏକ୍ସରସାଇଜ କରିବି। ମୁଁ କେମିତି ସେଥିରେ ଅଭିଯୁକ୍ତ ନ ହୁଏ, ମୁଁ ନିଶ୍ଚିତ ଏକ୍ସରସାଇଜ କରିବି। ଏମାନେ ତ ଆଉ ଦେବତା ନୁହନ୍ତି, ଏମାନେ ମଣିଷ ଆଜ୍ଞା। ଏତେ ଅନେଷ୍ଟ ନୁହନ୍ତି ଯେ ମୋର ଯଦି ସମ୍ପୃକ୍ତି ଆସୁଛି ମୁଁ ଦୂରେଇ ଯାଏ। ଆମର ବିଚାର ବିଭାଗର ଗୋଟେ ବ୍ୟବସ୍ଥା ଅଛି, no judge decides his own case। ଆମର କୌଣସି no judge decides his own cause ବୋଲି ଗୋଟେ ଅଛି ଯେ କୌଣସି ଜଜ୍ଙ୍କ ବିରୁଦ୍ଧରେ ବା କୌଣସି ଜଜ୍ଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସେ, ସେ ତାଙ୍କ କେସ୍ ଡିସାଇଡ୍ କରନ୍ତିନି। ଏଇଟା ଗୋଟେ ଆମର ପ୍ରିନ୍ସିପଲ୍ସ ଅଛି, ମିନିମମ୍ ଏଥିକ୍ସ ଅଛି ଆମର ଆଇନରେ ଯେ no judge decides his own cause। କୌଣସି ଜଜ୍ଙ୍କ ବିରୁଦ୍ଧରେ ବା ତାଙ୍କର ପରିବାର ବା କୌଣସି ତାଙ୍କର ଜାଣିଥିବା ଲୋକ ବିରୁଦ୍ଧରେ ଆସିଲେ ସେମାନେ ବିଚାର କରନ୍ତିନି।
ନିଜ ବିରୁଦ୍ଧରେ ଯଦି ଅଭିଯୋଗ ଆସିବ, ନିଜେ ଜଜ୍ ତାକୁ ବିଚାର କରିପାରିବେନି।
ତେଣୁ ଏଠି ସେମିତି ପୋଲିସ ଅଫିସରକୁ ଯଦି ଆଙ୍ଗୁଳି ଦେଖାଯାଉଛି, ଯଦି ପୋଲିସ ଅଫିସର ମାନଙ୍କୁ ଆଙ୍ଗୁଳି ଦେଖାଯାଉଛି, ସେ ସେଥିରୁ ଦୂରେଇ ଯାଇକି ସେମାନଙ୍କ ତରଫରୁ ସିଏ ଅନୁରୋଧ କରିବା କଥା ମୁଖ୍ୟମନ୍ତ୍ରୀ କି ଯେ ଆପଣ ଆଗ ସିବିଆଇ କି ଦିଅନ୍ତୁ। ସିଏ ଅନୁରୋଧ କରିବା କଥା ସିବିଆଇ ତଦନ୍ତ ଦିଅନ୍ତୁ। କିନ୍ତୁ ସିଏ ତାକୁ ନିଜେ ତଦନ୍ତ କରି ଯଦି ମାଡ଼ି ମୁକୁଚି ଦେଇ କହିବେ ନାହିଁ, ସେ ତାଙ୍କର ଆତ୍ମହତ୍ୟା ଥିଲା, ତାଙ୍କର ମାନସିକ ଚାପ ଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ଜଷ୍ଟିସ କ'ଣ ମିଳିବ? ନ୍ୟାୟ କ'ଣ ମିଳିବ? ତେଣୁ ସିଏ ଦୂରେଇ ରହନ୍ତୁ ବୋଲି ଆପଣ ଯୋଉ କହୁଛନ୍ତି, କାହିଁକି ଦୂରେଇ ରହିବେ?
ମାନସିକ ଚାପ ଥିଲା ବୋଲି ସେଇ ଅଫିସର ମାନେ କହୁଛନ୍ତି।
ସେ ଚେଷ୍ଟା କରିବେ ନିଜକୁ କ୍ଲିନ୍ କରିବା ପାଇଁ, ସେ ଚେଷ୍ଟା କରିବେ
ଏହା ଏକ ଆତ୍ମହତ୍ୟା ବୋଲି ସେଇ ଅଫିସର ମାନେ କହୁଛନ୍ତି, ଯୋଉ ଅଫିସରଙ୍କ ଆଗରେ ଏଇଭଳି ଏକ ମୃତ୍ୟୁ ହୋଇଛି। ତ ନିଜେ ନିଜକୁ ସାର୍ଟିଫିକେଟ ଦେବା ପାଇଁ ବହୁ ପ୍ରକାର ଉଦ୍ୟମ ଚାଲିଛି।
ଆପଣଙ୍କୁ ମନୋଜ ଆରମ୍ଭରୁ କହିଲି ଆତ୍ମହତ୍ୟା ଆପଣଙ୍କୁ ମନୋଜ ଆରମ୍ଭରୁ କହିଲି, ଆତ୍ମହତ୍ୟା ପଛରେ ଯଦି କାହାର ସେଥିରେ ପ୍ରଚ୍ଛଦ ଇଙ୍ଗିତ ଅଛି ବା ଯଦି କେହି ତାଙ୍କୁ ଉସ୍କେଇଥାନ୍ତି, ଆବେଟମେଣ୍ଟ କରିଥାନ୍ତି ବା କିଛି କାରଣ ଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ସବୁ ଆତ୍ମହତ୍ୟା ଯେ ଆପଣଙ୍କର ଦୋଷ ଶୂନ୍ୟ ସେ କଥା ନୁହେଁ। Abetment to commit suicide is also an offence under section 306 Indian Penal Code। 306 ଦଫାରେ ଆତ୍ମହତ୍ୟାକୁ ଯେଉଁମାନେ ପ୍ରବର୍ତ୍ତେଇଥାନ୍ତି, ସେମାନେ ମଧ୍ୟ ଅପରାଧୀ। ତେଣୁ ଆତ୍ମହତ୍ୟା କରିଛନ୍ତି ଧରି ନିଅନ୍ତୁ ସେ ହତ୍ୟା ନୁହେଁ, ଆତ୍ମହତ୍ୟା। ଆତ୍ମହତ୍ୟା ବି ଲାଗୁଛି ପ୍ରାଇମା ଫେସି, କିନ୍ତୁ ଆତ୍ମହତ୍ୟାର କାରଣକୁ ଯେତେବେଳେ ଆମେ ତଦନ୍ତ କରିବା, ସେଇ ତଦନ୍ତ ପରିସର ଭିତରକୁ ଯେତେବେଳେ ସ୍ଥାନୀୟ ଏସ୍ପି ବା ସ୍ଥାନୀୟ ପୋଲିସ ଅଫିସର ମାନେ ଆସୁଛନ୍ତି, ସେମାନେ ସେ ତଦନ୍ତ ପରିସର ଭିତରେ କେମିତି ରହିବେ ନାହିଁ, ସେମାନେ କେମିତି ହସ୍ତକ୍ଷେପ କରିପାରିବେ ନାହିଁ, ସେମାନେ କେମିତି ଇଣ୍ଟରଫିୟରେନ୍ସ ରହିବେ ନାହିଁ, ସେମାନେ କେମିତି ତାକୁ ମାଡ଼ି ମୁକୁଚି ଦେବେ ନାହିଁ, ଇଏ ସମ୍ପର୍କରେ ଯଥେଷ୍ଟ ସାବଧାନତା ଦରକାର। ଏବଂ ସେ ସାବଧାନତା ହେଇପାରିବ ନାହିଁ ଓଡ଼ିଶା ପୋଲିସକୁ ଦ୍ୱାରା। ଡିଜି ମଧ୍ୟ ଚାହିଁବେ ତାଙ୍କ ଡିପାର୍ଟମେଣ୍ଟ କଳଙ୍କ ଶୂନ୍ୟ ହେଉ, ସେଟା କେମିତି କ୍ଲିନ୍ ଚିଟ୍ ତାଙ୍କୁ ମିଳୁ। ଡାଇରେକ୍ଟର ଜେନେରାଲ ମଧ୍ୟ ଚାହିଁବେ, ସମସ୍ତେ, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଚାହିଁବ। ତେଣୁ ସବୁଠୁ ଶ୍ରେୟସ୍କର, ସବୁଠୁ ଶ୍ରେଷ୍ଠ ହେବ ବା ସବୁଠୁ ଠିକ୍ ହେବ ଯଦି ତାହା ସିବିଆଇ ତଦନ୍ତ କରେ। ତେଣୁ ଆପଣ ଯେଉଁ କହୁଛନ୍ତି ସେମାନେ ଚାହିଁବେ ଆକୁ ମୋଡ଼ି ମକୁଚି ଦେବା ପାଇଁ, 100% ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରି କରୁଛି। କୌଣସି ଅଫିସର ଚାହିଁବେନି ମୋର ସମ୍ପୃକ୍ତି। ଆଉ ଇଏ ଯେଉଁ କଥା ଆପଣ ସବୁ ବ୍ୟାକଗ୍ରାଉଣ୍ଡ ମୋତେ କହୁଛନ୍ତି, ମୋତେ ଏଥିରୁ ଲାଗୁଛି ଯେମିତି କାହାର ସମ୍ପୃକ୍ତି ଅଛି ଏବଂ ପରବର୍ତ୍ତୀ ଉଦ୍ୟମ ସବୁ ଯାହା ଚାଲୁଛି, ସେ ଏଭିଡେନ୍ସକୁ ମାଡ଼ି ମକୁଚି ଦେବା ପାଇଁ ନୁହଁ, ଦିଆଗଲାଣି। ଅନେକ ସମୟରେ ଏଭିଡେନ୍ସ ପ୍ରାଇମେରୀ ଷ୍ଟେଜରେ ଆରମ୍ଭରୁ ଯାହା ଯାହା ହେଇଥାନ୍ତା, ତାଙ୍କ ଘରର ସେ ରକ୍ତ ଛିଟା ଚାଲିଗଲାଣି, ସେ ସାର୍କମଷ୍ଟାନ୍ସେସ୍ ସବୁ ଚାଲିଗଲାଣି, ଅନେକ କଥା ଚାଲିଗଲାଣି। ସେ କେଉଁଠି ପଡ଼ିଥିଲେ, କେଉଁଠି ଘୋଷାରିକି ନେଇଥିଲେ, କ'ଣ ସାଇଣ୍ଟିଫିକ୍ ଟିମ୍ କରିଛି, ମୁଁ ତ ଡିଟେଲ୍ସ ଜାଣିନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲା ନାହିଁ, ତାର କ'ଣ ରିପୋର୍ଟ ମୁଁ ତ ଜାଣିନି ଡିଟେଲ୍ସ। ତେଣୁ ସେସବୁ କଥାକୁ ଯଦି ଏବେଠୁ ମ୍ୟାନେଜ୍ କରା ହେଇଯାଇଥିବ, ଇଭିନ୍ ସିବିଆଇ ନେଲେ ମଧ୍ୟ କିଛି ହେବ ନାହିଁ। କାହିଁକିନା ଆପଣଙ୍କର ଆରମ୍ଭରୁ ପ୍ରାଇମେରୀ ଷ୍ଟେଜରୁ ଯଦି ତାକୁ ଭଳିଆ CBI ନେଲେ ମଧ୍ୟ କିଛି ହେଇପାରିବ ନାହିଁ।
ଯଦି ପ୍ରମାଣ ନଷ୍ଟ କରିଦିଆଯାଇଥିବ, ତାହେଲେ ଆଗକୁ କି ପ୍ରକାର ତଦନ୍ତ ହେବ? ବଡ଼ କଥା ହେଉଛି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ କହୁଛନ୍ତି ଏହା ଏକ ଅପମୃତ୍ୟୁ, ସେ କହୁଛନ୍ତି ଏହା ଏକ ଆତ୍ମହତ୍ୟା, ସେ କହୁଛନ୍ତି ଆଇଆଇସି ନିଜେ ଗୁଳି ମାରି ମରିଗଲେ।
ଅସମ୍ଭବ।
କିନ୍ତୁ ସେଇମାନେ ତ ଥିଲେ, ଅନ୍ୟ କେହି କହିବା ଦରକାର ଯେ ପ୍ରକୃତରେ କ'ଣ ହେଇଥିଲା ସେଦିନ। ସେଇ ଅଫିସର, ଉପରିସ୍ଥ ଅଫିସର, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯାହା ଯିଏ ସନ୍ଦେହ ଘେରରେ ଅଛନ୍ତି, ସେ ଆମକୁ ଅପମୃତ୍ୟୁ, ଆତ୍ମହତ୍ୟା, ଅଡ଼ିଓ ଭାଇରାଲ ଏସବୁ ବହୁ କାହାଣୀ କହୁଛନ୍ତି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା, ତଦନ୍ତ ଜରୁରୀ। ବହୁତ ଧନ୍ୟବାଦ ସୀତା ନାୟକ, ଆପଣଙ୍କ ମତାମତ ପାଇଁ।